ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ନେଇ ଆସିଛି ପୁଣି ଗୋଟିଏ ସୁନ୍ଦର ଭିଡ଼ିଓ। ଆଜି ଆମର ସବୁ ଗାର୍ଡ଼ିଆନ୍ ଆସିବେ, ତାଙ୍କର ପିଲାମାନେ ଆସିବେ, ସେମାନେ ଆଜିଠୁ ଆମର କଲେଜରେ ହଷ୍ଟେଲରେ ରହିବେ। କାଲିଠୁ ଆମର ପଢ଼ା ଆରମ୍ଭ ହେଇଯିବ। ତେଣୁ ଚାଲନ୍ତୁ, କେମିତି କ'ଣ ସବୁ ଆଜିର ଦିନଟି କଟୁଛି ସବୁ କିଛି ସେୟାର କରିବି। ତା ଆଗରୁ ଆପଣମାନେ ଦେଖିଦିଅନ୍ତୁ ସକାଳୁ ସବୁ କ'ଣ ସବୁ କରିଛି କାମ ଦାମ ଟିକେ। ଆଜି ଯେହେତୁ ଆମର ଯେଉଁ କାମବାଲି ଆସେ ସେ ଆସିନି, ଆଉ ଦେଖିଦିଅନ୍ତୁ, ତାପରେ ଆମେ ଭିଡ଼ିଓଟି କଣ୍ଟିନ୍ୟୁଆସ୍ କରିବା। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି କେମିତି କଟୁଛି। ଦେଖନ୍ତୁ, ସମୟ ଏବେ ହେଲାଣି 7:20 ଆଉ ଉଠିକି ଗ୍ରାଇଣ୍ଡିଙ୍ଗ କରୁଛୁ ସବୁ। ଦେଖନ୍ତୁ, ଲଙ୍କାଗୁଣ୍ଡ ଏତିକି କରିଛି ଆଉ ପୁଣି ଏଇ ଗ୍ରାଇଣ୍ଡିଙ୍ଗ ଚାଲିଛି, କାହିଁକିନା କଲେଜ ଆରମ୍ଭ ହେଇଯିବ ଆଉ ଛୁଆ ସାମାର କୋର୍ସ କରିବେ, ସେଥିପାଇଁ ସବୁ ଚାଲିଛି ପ୍ରିପାରେସନ୍। ସେମାନେ କିପରି ହାଇଜିନିକ୍ ଖାଦ୍ୟ ଖାଇବେ, ପକେଟ୍ ଜିନିଷ ତ ଟୋଟାଲି ଭଲ ନୁହେଁ। ସେଇଥିପାଇଁ ମୁଁ ଭାବୁଛୁ ଘରେ ଗ୍ରାଇଣ୍ଡିଙ୍ଗ କରିକି ଯାହା ଯେତିକି ମୁଁ ପାରିବି ଦେବି। ଲଙ୍କା ଗୁଣ୍ଡ ହଉ, ଜିରା ଗୁଣ୍ଡ ହଉ, ଧନିଆ ଗୁଣ୍ଡ ହଉ, ଏସବୁ ମାନେ ଧୋଇ ଧୁଆକି ଭଲକି ବାଲିଗୁଡ଼ା ଦେଇକି ଖରାରେ ଶୁଖେଇଦେବି। ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ଦେବି। ଦେଖନ୍ତୁ କେତେ ସୁନ୍ଦର ବି ଆରାମସେ ଲଙ୍କା ଗୁଣ୍ଡ ହେଇଯାଉଛି। ଲଙ୍କାଗୁଣ୍ଡ ତ ଦେଖନ୍ତୁ କୁଟା ଚାଲିଛି, ଆହୁରି ଏକ ଲଙ୍କା ଅଛି, ଆଉ ଦୁଇଥର ହବ। ତା ସହିତ ଦେଖନ୍ତୁ ଜିରା ବି ମୁଁ ଏଠି ଦେଖନ୍ତୁ ଧୋଇ ଧୁଆଇକି ରଖିଦେଇଥିଲି, କିଛି ମୁଁ କୁଟି ଦେଇଛି। ଦେଖନ୍ତୁ, କିଛି ମୁଁ ଜିରା କୁଟି ଦେଇଛି। ଏଟା ପୁରା ଘରୋଇ ଆଉ ଟେଷ୍ଟି ତରକାରୀ, ନିହାତି ରୂପେ ଟେଷ୍ଟି ଲାଗିବ। ମୁଁ ସେଇଥିପାଇଁ କରିକି ଦଉଛି। କଷ୍ଟ ହଉ ବରଂ ପିଲାମାନେ କେମିତି ଖାଇବେ, ଭଲରେ ରହିବେ, ତା ପ୍ରତି ତ ନିହାତି ଧ୍ୟାନ ଦେବା। ମୁଁ ଗୋଟେ ବି ସେମାନଙ୍କର ମା, ଆଉ ମା ଯଦି ସେମାନଙ୍କ କଥା ଚିନ୍ତା କରିବ ତାହେଲେ ନିହାତି ରୂପେ ଭଲ ଖାଦ୍ୟ ଦେବାକୁ ଚେଷ୍ଟା କରିବ। ମୁଁ ସବୁବେଳେ ଚେଷ୍ଟା କରିବି ଭଲ ଖାଦ୍ୟ ଦେବା ପାଇଁ, ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ, ସବୁକିଛି ଭଲ ହିଁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ମୋର ଚାଲିଛି ପ୍ରିପାରେସନ୍ ଆମର ପିଲାମାନଙ୍କର ଖାଦ୍ୟ ପାଇଁ, ମାନେ ରୋଷେଇ ପାଇଁ ଆମେ ମସଲା ରେଡ଼ି କରିଦେବା। କିଛି ତ କରିସାରିଲେଣି, ଆଉ ଅଳ୍ପ କିଛି ବାକି ଅଛି। ମୁଁ ଟୋଟାଲ୍ କରିସାରିକି ଆପଣଙ୍କୁ ଦେଖୁଛି। ଆରାମସେ ଇଏ 15 ଦିନ ପଳେଇବ। ପୁଣି ମୁଁ ସେମାନଙ୍କୁ କହିଦେଇଛି ଲଙ୍କାକୁ ଛଡ଼େଇ ରଖିଦେବେ। ଆଉ ଆମର ଯିଏ କାମବାଲି ଆସେ ତାକୁ କହିମି ଆମର ଧଣିଆକୁ ଧୋଇକି ଭଲକି ଖରା ଶୁଖେଇଦେବ ଆଉ ଜିରାକୁ ଧୋଇକି ଖରା ଶୁଖେଇଦେବ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ପଠେଇଦେବି କଲେଜକୁ। ଏମିତି ହିଁ ଭାବୁଛୁ କରିବି। ଭଗବାନଙ୍କ କୃପା ମୋତେ ଟିକେ ମାନେ ଷ୍ଟ୍ରଙ୍ଗ କରନ୍ତୁ। ଦେହ ଭଲ ନାହିଁ 15-20 ଦିନ ହେଲାଣି, ସେଥିପାଇଁ ଦେଖୁଥିବେ ତ ପୁରା ରୋଗା ହେଇଯାଇଛି। ଆଉ କ'ଣ ହେଉଛି କେଜାଣି ମୁଁ କିଛି ଜାଣିପାରୁନି। ମୋତେ ଭିତରେ ଭିତରେ ଜ୍ୱର ଆସୁଛି, କମ୍ପ ଉଠୁଛୁ, ତଥାପି କାମ ଚାଲିଛି। ପ୍ରଭୁଙ୍କ କୃପା ମୋତେ ଶୀଘ୍ର ଭଲ କରିଦିଅନ୍ତୁ, ପୁରା ଷ୍ଟ୍ରଙ୍ଗ ମୋତେ କରିଦିଅନ୍ତୁ, ମୁଁ ଯେମିତି ପିଲାମାନଙ୍କର ଭଲସେ କେୟାର ନେଇପାରେ। ତ ଚାଲନ୍ତୁ, ଦିନଟା କେମିତି କ'ଣ କଟୁଛି ଆପଣଙ୍କୁ ସବୁ କିଛି ସେୟାର କରିବି। ସେପଟେ ମସଲା ଗ୍ରାଇଣ୍ଡିଙ୍ଗ ହେବା ଭିତରେ ମୁଁ ଟିକେ ଭୁସିକୁ ଚାମଚରେ ଭଲ ଭାବରେ ପାଣିରେ ଗୋଳେଇ ନେଉଛୁ। ଘଣ୍ଟେ 2 ଘଣ୍ଟା ଆଗରୁ ମୁଁ ଏକୁ ଭିଜେଇକି ରଖିଥିଲି। ଏବେ ମୁଁ ପିଇ ନେବି, କାହିଁକିନା ପେଟ ଗରମ ହେଇଯାଏ ମୋର ସାଧାରଣତଃ। ମୁଁ ସେଥିପାଇଁ ସବୁଦିନେ ଭୁସି ହିଁ ପିଏ, ଟିକେ ଭଲ ଲାଗେ। ତାପରେ ସବୁ ସକାଳର କାମ ଆରମ୍ଭ ହେଇଥିଲା, ଝାଡ଼ୁ, ବାସନ ମଜା, ଯେତେ ସବୁ କାମ ଥିଲା ସକାଳର ବାସି କାମ ଫଟାଫଟ ମୁଁ କରୁଥିଲି, କାହିଁକିନା ଆଜି ଆମର କାମବାଲି ସେ କଲେଜର କାମ କରୁଛୁ। ଆଉ ଯେହେତୁ ପିଲା ଆସିବେ କାଲି, ବହୁତ ସାରା କାମ ବାକି ରହିଛି, ସେଥିପାଇଁ ସେ କରୁଛି ଆଉ ମୁଁ ଘର କାମ ସକାଳର କରୁଛି। ଆଉ ଦେଖନ୍ତୁ, ଆମେ ନେଇତେ ଆସିଛେ ଡୁଙ୍କା। କୋଉଠି ନେଇଯିବା? ହଁ, ନାଇଁ ନା, ଏ ଯେ ବାସନ ରଖିବା ଲାଗି କହୁଥିଲେ। ନାଇଁ, ଆଣ, ଯାଅ ଯାଅ, ଶୀଘ୍ର ଆଣ, ଯାଅ। ଆଉ ସେ ଚିଠା ଦିଆଯାଇଥିଲା, କେମିତି ଦେଲନି? ତମ ବାପା କେମିତି ଦେଲେନି? ସେ ଡୁଙ୍କା ଆଣନ୍ତୁ ଆମେ ଚାଲ, ସେ ପ୍ଲାଷ୍ଟିକ ମାଜିଆ ନେଇଯିବା। ହଁ, ମାଜିଆ ନେଇଯିବା, ଆସ। ଏଇଠି ଅଛି। ହଁ, ସେଇଟା ଅଛି। ଏଇ ବାସ ଏ ଉପରେ ଏ ଚେୟାର ନେଇଯିବା। ସେଇ ମାଜିଆ ଚେୟାର, ସେଇ ମାଜିଆ ଚେୟାର।
ବସିପାରିବେନି ନା ବସିବେ?
ସେଇଆ।
ବସି ହବ ନା? ସେଇଟା ସୁବିଧା ନୁହେଁ।
ଏଇଆ।
ବଡ଼ ସେଇଟା ଠିକ୍ ହେବ ନା? ସେଇଟା ଠିକ୍ ହେବ ନା?
ଏଇଗାରେ ବସିକି ରୁଟି ଫୁଟି କରିବେ ନା। ଆର ତ ଇଏରେ ଅଛି ଏଇ।
ଏଇଟା ପାଛି ଏଇଟା ହବନି, ସାନଟା ହେଇଯାଉଛି ନା। ଭଲ କି ଭଲ କି ଭଲ କି ଭଲ କି ଏ ତ ଷ୍ଟାଣ୍ଡଟା ପରେ ନବ।
ପଛଟା ଟେକନି ବେ।
ଧୀରେ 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 ଧୀରେ, କାନ୍ଥର ବଜେଇବନି ବେ, କାନ୍ଥର ବଜେଇବ ନାହିଁ। ଦେଖନ୍ତୁ, ଆମର ଫ୍ରିଜ୍ ଯିବ କଲେଜକୁ। ଏ ମା, ପାଣି କିଏ ଥିଲା ବେ ଏତେ? ଏ ହେ, ଓହୋ ବେ, କିଏ ଥିଲା କଣ? ଠିଆ କର, ଠିଆ କର ନା। ହେଇ ସେ ତଳ ପ୍ଲାଷ୍ଟିକ ଥିଲା ବେ। ଏ ହେ, ଏ ହେ ମାଲୋ, ତାକୁ ଲକ୍ଷ୍ୟ କଲୁନି? ତଳ ପ୍ଲାଷ୍ଟିକଟା ବେ, ଏଇ ପ୍ଲାଷ୍ଟିକଟା।
ଏଟା ପ୍ଲାଷ୍ଟିକ।
ହେଇଟା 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 ହେଇଟା।
କାଢି ଦିଅ।
ନାଇଁ, ସରିଗଲା। ନାଇଁ ନାଇଁ ନାଇଁ, ସରିଗଲା।
ସବୁ ଶେଷ ହେଇଗଲା।
ସବୁ ଶେଷ ହେଲା। ହଉ ଥାଉ ସେଇଟା ଥାଉ। ହଁ।
ଥାଉ ଆଉ।
ହଉ ଥାଉ ଥାଉ, ନାଇଁ ଆଉ।
ତା କାମ ସରିଗଲା।
ହଁ, ସରିଗଲା ଆଉ।
ଏଟା କିସ ଚାବି ଏଟା?
କେଟା କେଟା କିଛି ଚାଲିଛି?
ଚାବିଟା ନା କିଟା ଏଟା?
କେଟ୍ ଚାବି?
ଏଇଟା।
ହଁ, ଚାବି ନେଇଯାଅ। ସେ ଚାବି ଖସିଯିବ କି ଚାବିଟା?
ଧରନ ଆଗେ।
ସେଟା ଖସିଯିବ, ଦେଖ, ଟେକି ନ ନା, ଥାଉ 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 ଥାଉ, ଏଠି ରଖ, ପରେ ମୁଁ ନେଇଯିବି। ହୁଁ, ଭଲ କି ନେବ, କାନ୍ଥର ଭିଡ଼େଇ କାନ୍ଥର ଲଗେଇବନି ହେଲା। ଆଉ ତ ଶୋଇଦିଅ, ଶୋଇଦେଲେ ଆରାମସେ ଚାଲିଯିବ। ତମେ ରବି ଷ୍ଟାଣ୍ଡଟା ନେବ, ରବି ତମେ ଷ୍ଟାଣ୍ଡଟା ନେବ, ଷ୍ଟାଣ୍ଡଟା।
ମୁଁ ଏକଲା ଦି ଜଣ ସେଇଠି ନେବି ଧର।
ଏ ରବି, ଭାଙ୍ଗିଯିବ ବେ। ହଁ, ବାସ୍ ବାସ୍ ବାସ୍। ହଉଛି ନା? ପାରୁଛ ନା? କମ୍ଫର୍ଟେବଲ ହଉଛୁ? ଧୀରେ ପୁରା ଧୀରେ। ହଁ, ପାରୁଛ ନା?
ପାରେଇ ହବ ତ ଏଠି ଆରାମସେ ଯିବ।
ହଁ, ପାରେଗା, ଆରାମସେ ଆରାମସେ, ପୁରା କୁଲ କୁଲ। ଖସିବନି ସେଟା, ଖସିବନି।
ତୁ ପଳା, ତୁ ପଳା, ସେଇ ପଛରେ।
ପାରଦବୁ ତ ଏକା ମାଧବ?
ଦୁଇ ଜଣିଆ ହବନି।
ଭଲ ଦେଖ, ହଁ।
ସିଙ୍ଗଲ ଧରିକି ଆଇବ।
ହଁ, ବେଶୀ ବାହାର ତ ନଥିବ।
ପେଲିବନି।
ଧୀରେ ଧୀରେ, ହଁ, ପେଲିବନି ଏଇ। ହଁ, ତୁ ତୋ ହିସାବରେ ଯା, ଗୋଡ଼କୁ ବାଲାନ୍ସ ରଖି ରଖି। ହଁ, ବାସ୍, ଗୋଡ଼କୁ ବାସ୍ ବାସ୍ ବାସ୍, ବାଲାନ୍ସ ରଖି ରଖି।
ତାରଟା ଇଏ କରବେ, ତାରଟା ଝୁଲୁଛି ଏଠି ଆହୁରି ଗୋଟେ।
ଦେଖିବ ଏଠି।
ଦେଖିପାରୁଥିବେ, ଫ୍ରିଜ୍କୁ ତଳକୁ ଆଣୁଛନ୍ତି, ହଁ, ତିନି ଚାରି ଜଣ ମିଶିକି, କାହିଁକିନା ଏଇ ଫ୍ରିଜ୍ଟା ଯିବ କଲେଜକୁ। ଆମ ଘରେ ଦୁଇଟା ଫ୍ରିଜ୍ ଥିଲା ଆଉ ମୁଁ କହିଲି ଗୋଟେ ଫ୍ରିଜ୍ କଲେଜକୁ ନେଇଯାଅ। ଆଉ ଯେତେବେଳେ ଆମର ଆଇଁଷ ଖାଉଥିଲେ, ତ ସେଥିପାଇଁ ମୁଁ ଦୁଇଟା ଫ୍ରିଜ୍ କିଣିଥିଲି। ଆଉ କାହିଁକିନା ମୁଁ ଗୋଟେ ଫ୍ରିଜ୍ରେ ରଖେ ପୁରା ସାଧା ଫଳ ପୂଜା ପାଇଁ ରଖେ, କ୍ଷୀର ଏସବୁ ଜିନିଷ ରଖେ। ଆଉ ଗୋଟେ ଫ୍ରିଜ୍ରେ ମୋର ପରିବାପତ୍ର ଆଉ ନନଭେଜ୍ ଏସବୁ ଜିନିଷ ରଖେ। ସେଥିପାଇଁ ମୁଁ ଦୁଇଟା ଫ୍ରିଜ୍ କିଣିଥିଲି। କିନ୍ତୁ ଏବେ ତ ଆମର ନନଭେଜ୍ ଘରେ ହେଉନି ଯେହେତୁ, ଆଉ ଏଇଟା ବି ନୂଆ ଫ୍ରିଜ୍ଟା, ମୁଁ କହିଲି କାହିଁକି ବେକାର କିଣିବ, ଏଇ ଫ୍ରିଜ୍ଟାକୁ କଲେଜକୁ ନେଇଯାଅ ଆଉ ଇଏ ଆମର କଲେଜରେ ହିଁ ଲାଗିଯିବ ଆଉ କିଛି ତ ପଇସା ବଞ୍ଚିଯିବ। ସେଥିପାଇଁ ମୁଁ କଲେଜକୁ ଫ୍ରିଜ୍ ଦେଇଦେଲି। ବହୁତ ସାରା ତ ପଇସା ଯେଉଁ ଜିନିଷ ଲାଗିଛି, ତଥାପି ଫ୍ରିଜ୍ଟା ମୁଁ କହିଲି ଘରୁ ନେଇଯାଅ, ନୂଆ ଫ୍ରିଜ୍ଟା ଯେହେତୁ, ସେଥିପାଇଁ ସେମାନେ ନେଉଛନ୍ତି କଲେଜକୁ। ବିଜୁ ବିଜୁ। ବାହାରକୁ ଦେଇଦିଅ କଥା ଠାକୁରକୁ। ଦି ଜଣ କାନ୍ଧର ହେଇଥିଲା ଆରାମସେ ହେଇଥାନ୍ତା ହେଲା। ହଁ, ହାଲକାଟା, ଏତେ ବାହାର ନୁହେଁ। ହଁ, ସେ ପାହାଚ ଟିକେ କଷ୍ଟ। ସେଇଠି ଠିଆ କରିଦିଅ। ଏ ମା, ଭାଙ୍ଗିଲା କି?
ସେଇ ତଳ ଇଏଟା ଭାଙ୍ଗି।
ନା, ତଳେ ବସାଅ, ତଳେ ବସାଅ। ସେ ତଳେ ଥାଉ ଭାଇ, ତଳେ ଥାଉ, ତଳେ ଥାଉ, ତଳେ ଥାଉ। ସେ ସେଠିକି ସେଟିଂ କରିବେ। ଭାଙ୍ଗିଗଲା ପ୍ରାୟ ମତେ ଲାଗୁଛି। କେଠି କୋଉଠି ଶୁଭିଲା କଣ?
ସେଇଠି, ହଁ, ସେଇଠି ଭାଙ୍ଗି ମଝିରେ ଦେଖୁଥିଲି।
ଦେଖିଲୁ, ଭାଙ୍ଗିଲା?
ହଁ, ଭାଙ୍ଗି ଯାଇଛି।
ଭାଙ୍ଗି ଦେଇଛି। ହଁ, ଦେଖେ ଦେଖେ, କେଠି ଭାଙ୍ଗିଲା?
ଏଇଟା ଭାଙ୍ଗି ଯାଇଛି। ସିଧାରେ ଭାଙ୍ଗିଛି।
ହଁ, କଣ କଲା ଆଉ? ହଁ, ରହିଯିବ ନା? ଥାଉ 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 ଥାଉ, ଏଟା ସଫା କରିଥାଉ। ହଁ, ଦେଖନ୍ତୁ, ଆମର ଆସିଯାଇଛି ସବୁ ବାସନ ରୋଷେଇ ପାଇଁ। ଏଠି ଗ୍ୟାସ୍ ଟାଙ୍କି ତିନିଟା, ଏଠି ସବୁ ବାସନ। ଆଉ ଏଠି ଫ୍ୟାନ୍ଟା କିଏ ଦେଖନ୍ତୁ ଦେଇଦେଇଛି, କେହି ନାହାନ୍ତି କିନ୍ତୁ ଦେଖନ୍ତୁ ଫ୍ୟାନ୍ଟା ଘୁରୁଛି। ଏଠି ଏଇ ଫ୍ୟାନ୍ଟା କେଟା? ଇଏ ଚାଉଳ ଆସିଛି ନା? ଏଇ ଫ୍ୟାନ୍ଟା କେଟା?
ଫ୍ୟାନ୍ଟା କାହିଁ ବେକାର ଘୁରୁଛୁ? ଓହୋ, ଏଇଟା ଡାଇନିଂ ପାଇଁ ଆସିଛି ନା, ମାନେ ପଡ଼ିନାହିଁ। ଦେଖନ୍ତୁ, ଡାଇନିଂ ପାଇଁ ଆସିଛି, ଛୁଆ ବସିକି ଖାଇବେ। ଆଉ ଦେଖନ୍ତୁ ଆମର କଲେଜ, ଛୁଆମାନେ ଆସି ସାରିଲେଣି। ଦେଖନ୍ତୁ, ଛୁଆମାନେ ଆସି ସାରିଲେଣି। ଆଉ ପ୍ରଥମ ଦିନରେ ଆଜି 54 ଜଣ ଛୁଆ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ ଚାଲିଛି। ସେପଟେ ମୁଁ ଛୁଆମାନଙ୍କ ସାଙ୍ଗରେ ଟିକେ କଥା ହେଲି, ଆଉ ଯେହେତୁ ବାପା ମା ଛାଡ଼ିକି ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଲି। ଆଉ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା ରୋଷେଇ କେମିତି କ'ଣ ହେଉଛି। ଆଉ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍, କେତେ କ'ଣ ପିଲା ଆସିବେ ଜଣାନଥିଲା, ସେଥିପାଇଁ ଆଜି ହେବ ମୁଢ଼ି ଆଉ ତରକାରୀ, ରାତିରେ ଖାଇବେ। ତାପରେ କାଲି ପାଖରୁ ଆମର ଠିକ୍ଠାକ୍ ଆମର ମେନୁ ଅନୁଯାୟୀ ରୋଷେଇ ତିଆରି ହେବ। ଚାଲନ୍ତୁ ଏବେ କ'ଣ ହେଉଛି ଦେଖିବା। ସବୁ କେଠି ଫିଙ୍ଗା ଯିବ?
ଆଜ୍ଞା।
ଏଇ ଜିନିଷ ସବୁ କେଠି ଫିଙ୍ଗା ଯିବ? କାହା ଘରେ?
ସେଇଟା ବି ତାଙ୍କରି ଘରେ।
ତାଙ୍କରି? କିଛି କହିବେନି ଫିଙ୍ଗିଲେ ନା?
ସେଟା ବୋଧେ ନୋଟା ହେଇଯାଇଛି ପୁରା।
କିଛି କହିବେନି ତ? ଗଡ଼ିଆକୁ ଫିଙ୍ଗିବନି ହେଲା, ତାର ଗଡ଼ିଆର ମାଛି ଛାଡ଼ିଛନ୍ତି। ହଁ, ଏପଟେ ଇଆଡ଼େ ଦେବ।
ଏଇ ଚୋପା ମୋପା ଗୁଡ଼ା ଇଆଡ଼େ।
ହଁ, ସବୁ ତାଙ୍କରି ନୁହେଁ? କେତେ ଜାଗା କିଣିଛନ୍ତି?
ବହୁତ ଦିନ ଇଏ ନା।
ହଁ, ବହୁତ।
ପତ୍ର ବେପାରୀ ସବୁ, ମୋଟା ବେପାରୀ, ଏକ ନମ୍ବର ପିଲା।
ସବୁ ଜାଗା ପତ୍ରର ତାଙ୍କରି ସବୁ ଭଲ ଭଲ ଜାଗା।
କାଲି ମନେ କରୁଛି ଭାଉଜ, ଛିଡ଼ା କପଡ଼ା ମତେ
ହଁ।
ଆଉ ଡବୁ ହେଙ୍କା ଲେଖିଥିଲି, ଡବୁ ଦେଇନି। ଏ ଶଳା ପଠାଣ ଶଳା ବୋଧେ ଓଡ଼ିଆ ପାଠ ପଢିନି ନା କିଛି।
ଡବୁ ଦେଇନି ନା?
ନା, ବାଡ଼ା ବୁଢ଼ୀ କାଡ଼ା ବୁଢ଼ୀ ପାଇଁ।
ତରକାରୀ ତ ଏଇ ବୁଲ ଭାଇ, ଆଉ କମ୍ ତେଲ ମସଲା ରାନ୍ଧି ହେବନି କି? ଏ ତ ବହୁତ ତେଲ ମସଲା ମୋତେ ଲାଗୁଛି।
ତେଲ ମସଲା ଟିକେ, ତେଲ ମସଲା ଦେଖତେ ପାଇବନି, ଦେଖନ୍ତୁ।
ତେଲ ମସଲା କମ୍ ନା? ଏଇଟା କେତେ ଦେଇଛ କୁହନା, ମୁଁ ଜାଣିବି କେତେ ତେଲର କେତେ ଜଣ ଖାଇବେ।
ଏଇଟା ଆମର ଆଜି ହେଲା 50 ଜଣଙ୍କା ନା 51 ଜଣଙ୍କା ରୋଷେଇ। 51 ଜଣଙ୍କା ରୋଷେଇରେ ସମୁଦାୟ 600-700 ଗ୍ରାମ ତେଲର 2 ଜଣଙ୍କା, ମାନେ ଦୁଇଟା ମସଲା।
ଧର 350, 350, 50 ଜଣ କେତେ ଟଙ୍କା ପଡ଼ୁଛୁ ଜଣକୁ?
ହିସାବ କର, କେତେ ଗ୍ରାମ ଲେଖା ଆସିଲା?
କେତେ ଗ୍ରାମ? 50 ଜଣ 350।
ମାନେ 1 ଗ୍ରାମ ଭିତରେ କି ଆହୁରି କମ ଲାଗୁଛି ଜଣକା।
ଜାଣିଛୁ ନା, ମୋତେ ଲାଗୁଛି ଆହୁରି ଏଇ ଆମକୁ ସେ ଝାଡ଼େଶ୍ୱର ତାର।
ତାପରେ ଆଳୁଦମଟା ଟିକେ ମସଲା ରଖିତେ ହୁଏ।
ଆଳୁଦମର ବିଲାତି ନ ପକେଇଲେ କିଛି ହବ କି?
ବିଲାତି ନ ପକେଇଲେ ହବନି, ମସଲାଟା ଦିଆ ହବ ମାନେ ବିଲାତିଟା ଟିକେ ପକେଇଲେ ତା ଟେଷ୍ଟଟା ଟିକେ ବାହାରିବ। ଖଟା ଖଟା ଟିକେ ଲାଗିବ ମସଲା।
ମୁଁ ଆଳୁଦମଟା ବିନା ବିଲାତିରେ କରିଦେବ, ଦେଖିବା ଥରେ କରିବ, ଟ୍ରାଏ କରିବ ବିନା ବିଲାତିରେ। ହଁ, ମଟରଟା ବି ବିନା ବିଲାତିରେ କରିବ ହେଲା। ଏଇ ଖାଲି ଖାଇବେ ମୁଢ଼ି ଆଉ ତରକାରୀ ହେଇଗଲା ତ, ଆଉ ତରକାରୀ ତ ବଢ଼ିଆ ଦେଖାଯାଉଛି। ମୁଁ କହୁଛି ଆଉ ଟିକେ କମ୍ ତେଲ ମସଲାରେ କରିବ ହେଲା କାଲି, ହେଲା ଆଉ ଟିକେ କମ୍। ରଙ୍ଗ ଦେଇଛି କି ରଙ୍ଗ?
ଆମର ଅରେଞ୍ଜ ରେଡ଼୍ଟା।
ଆଉ ରଙ୍ଗ କାହିଁ ଦଉଛ?
ଟିକେ ଆଳୁଦମଟା ଟିକେ ରଙ୍ଗ ଲାଗିବ।
ଏ ମାଲୋ, ଆଉ ରଙ୍ଗ ବିନା ରଙ୍ଗର ସବୁ କର ହେଲା, ପୁରା ହେଲ୍ଦି ଖାଦ୍ୟ। ତମେ ରଙ୍ଗ ଫଙ୍ଗ ଦିଅନି, ନ ଦୁଶୁ ଭଲ କଲର୍ ନ ଦୁଶୁ, ଆମ ଟେଷ୍ଟ ନା ହେଲା, ବୁଝିଲ? ମୁଁ ସେଇଟା କହୁଥିଲି କେନେ କଲର୍ ଲେଖିଛନ୍ତି, ମୁଁ ପଚାରିବି ଭୁଲ ହେଇଯାଇକି ହେଲା। କଲର୍ ଦେବନି ଆମର।
ବେଶୀ ଦେଇନି, ଖାଲି ଟିକେ ହାଲକା ସେ ଦେଇଥିଲେ।
ନଦେଲେ କିଛି ହଉଛି କି?
ନଦେଲେ ଫିକା ଦେଖାଯିବ।
ଆମେ ସେ କାଲି ପରଦିନ ବାଲେଶ୍ୱର ଖାଇଲେ ସେ ହୋଟେଲର ହେଲା ଆଳୁଦମ ପୁରା ଦୁବଲିଆ ଦେଖାଯାଉଛି, ଦୁବଲିଆ।
ଡବୁ ନାହିଁ ଗୋଟେ ବି। ଆଜି ତ କହିବି ନେଖିକି ଦେବେ, କାଲିକି ସକାଳେ ସେ ସବୁ ଆସିବ।
ଓ, ଡୁଙ୍କା ନାହିଁ ନା?
ନା, ଦେଇନି ଟଙ୍କା।
ଓହୋ। ଓ, ଏଇ ମସଲାଟା ରହିଲା କାଲି ପାଇଁ ନା?
ସକାଳ 6 ବେଳକୁ ଖାଇବେ ଯେ।
ଏ କିଏ ଦେବେ, ବାଢ଼ିବେ କି?
କାଲି କହିବି ନା, ମୁଁ ଆସେ ଏଇ ଲୋକ ଆଉ ଗୋଟେ ଛାଡ଼ି ଦେଇ ଆସେ ତା।
ଇଏ ପଳେଇବେ ନା?
ହଁ, ଏ ଛାଡ଼ି।
ଆଙ୍ଗର କେଠି?
ଏଇଠି କଲେଜ ପାଖରେ।
ଓହୋ, ରୋଷେଇ ହେଇଗଲା ନା? ଫଟାଫଟ ଛୁଆ ଖାଇବେ, 9ଟା ହେଇଗଲାଣି ନା?
ହଁ।
ଖାଇବେ ତାଙ୍କର, ଶୋଇବେ, ପୁଣି 7 4 ଉଠିବେ ନା? 4 ଉଠିବେ। ଏ ଡାଇନିଂ ବି ପକେଇ ନାହାନ୍ତି। ହଁ, ସେ ଝିଅଟା କାନ୍ଦୁଥିଲା କାଇଁ? ସେ ଝିଅଟା କାନ୍ଦୁଥିଲା। ହଁ, ଗାଡ଼ି ମୁଁ ହଁ, କାଇଁ ସେ ଝିଅଟା କାଇଁ? ହଁ, ଏଇ ହଁ, ପାଠ ପଢ଼ିବ। ହଁ, କଥା ଗାଧେଇଗଲେ ତ ଭୋକ।
ଭିଡ଼ିଓ, ହଁ, ଭିଡ଼ିଓ, ହଁ। ଆଉ ଟିକେ ସେଟା ନା, ଆଉ ଟିକେ ସେଟା ଯିବ ତ। ହଁ, ବାସ୍ ଯିବ। ହଁ, ୱାର୍ଡେନ୍, ହଁ। ଦେଖନ୍ତୁ, ରାତି ହେଲାଣି 9:30। ଏବେ ପିଲାମାନେ ଖାଇତେ ଆସିଛନ୍ତି। ବସିଯାଅ। ପ୍ରଥମ ଦିନର ଏକ୍ସପିରିଏନ୍ସ କେମିତି? ଭଲ। କେମିତି ତରକାରୀ ହେଇଛି? ଭଲ। କେମିତି ହେଇଛି ତରକାରୀ? ହେଁ, ବଢ଼ିଆ। ଏକ୍ସପିରିଏନ୍ସ କେମିତି ପ୍ରଥମ ଦିନର? ଭଲ। ପ୍ରଥମ ଦିନର ଭଲ ମାନେ ସବୁଦିନ ଭଲ ହେଲା। ଆଳୁ ବା ଚେଙ୍ଗ ମାଛ ନୁହେଁ ନା, ଖସି ଯାଉଛି ନା।
ଦେଖନ୍ତୁ, ଆଗେ ଝିଅ ପିଲା ଖାଇଦେଲେ। ଏଇଟା ହେଉଛି ରାତିର ଭିଡ଼ିଓ, ଯେହେତୁ ସେମାନେ 3ଟା 4ଟା ବେଳେ ଆସିଥିଲେ ସବୁ ଗାର୍ଡ଼ିଆନ୍, ତାଙ୍କର ପିଲାମାନେ ସବୁ ଆସିଥିଲେ ଆଉ ରାତି ପାଇଁ ପ୍ରିପାରେସନ୍ ହେଇଥିଲା। ରାତିର ଝିଅମାନେ ଖାଇଦେଲେ, ଖାଇକି ସେମାନେ ତାଙ୍କ ରୁମକୁ ପଳେଇଲେ।
କେତେ ଜଣ ଟୋଟାଲ?
ଏବେ ଦେଖନ୍ତୁ ଚାଲିଛନ୍ତି ପୁଅମାନେ।
ଗଣିନ? ଟୋଟାଲ କେତେ ଜଣ ଅଛ?
ପୁଅମାନେ ପୁଣି ଖାଇବେ।
ଜାଣିନ ନା?
ଖାଇକି ଯିବେ। ଆଉ ଏମିତି ଆମର ଫାଷ୍ଟ ଦିନର ଏକ୍ସପିରିଏନ୍ସ ଏମିତି। ଯାହା ହଉ, ପିଲାମାନେ ତ ଖୁସି ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହବ।
ପୁଅ ଛୁଆମାନେ ଏବେ ଖାଇତେ ଯାଉଛନ୍ତି। ଝିଅ ଛୁଆମାନେ ଖାଇସାରିଲେ ଏବେ ପାପୋଛ ପକେଇଦେବା। ସେଠି ପାପୋଛ ଦରକାର। ଦେଖନ୍ତୁ, ପାପୋଛ ଦେଇ ପକେଇଦେବା। ସବୁ ରୁମ୍ରେ ଗୋଟେ ଗୋଟେ ପକାଅ। ଏଇଟା ଗୋଟେ ମେନ୍, ଏଇଟା ଗୋଟେ ଫ୍ରଣ୍ଟରେ ପକାଉ ନା। କେତେଟା ଆସିଛି ଦେଖ ନା, କେତେଟା ଆସିଛି ସେଠି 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 ପକା। ସବୁ।
ଟିଭି ଦେଖতে ଦେବେ ନା ବୋଝା ଯାଉଛି ପୁଣି ସପ୍ତାହ ପରେ।
ଏବେ ନୁହେଁ, ଯେତେବେଳେ ସେତେବେଳେ।
ସପ୍ତାହ ପରେ।
ହଁ, ସେ ବାଥରୁମ୍ରୁ ପକାଅ, ବାଥରୁମ୍ ଛୁଆ। ଗରମ ପାଣି ବାହାରୁଥିବ ଏଇନା, ଗରମ ପାଣି ବାହାରୁଥିବ ନା ଆଉ ଥଣ୍ଡା ଅଛି? ଥଣ୍ଡା ନା, ଦ୍ୱିପହରଟା ଗରମ। ହଁ, ଦେଇକି ଯା ଶୋଇ।